ହ୍ୟାଲୋ ଏଭ୍ରିୱାନ୍, ଜୟ ଜଗନ୍ନାଥ। ତ ଏଇ ଭିଡ଼ିଓରେ ଆମେ କରେଣ୍ଟ ଆଫେୟାର୍ ଷ୍ଟାର୍ଟ କରିବୁ ଆଣ୍ଡ ନଭେମ୍ବର 2024ରୁ each and every current affairs ଆମର କଭର୍ ହେବା ଷ୍ଟାର୍ଟ କରିବୁ। OSSC CGL 2025ର ନୋଟିଫିକେସନ୍ ଡିସେମ୍ବର 31 ସୁଦ୍ଧା ଆସିବ ନାହିଁ ବୋଲି କ୍ଲାରିଫିକେସନ୍ ଆସିସାରିଛି। ବର୍ତ୍ତମାନ ଗୋଟେ ବର୍ଷରେ ଗୋଟେ ରିକ୍ରୁଟମେଣ୍ଟ ପୁରା ସେମାନେ ସାରିବେ। ତ ଆମେମାନେ ନଭେମ୍ବରଠୁ ଯଦି ଷ୍ଟାର୍ଟ କରିବୁ, ପୁରା କରେଣ୍ଟ ଆଫେୟାର୍ସ କରିବା, ଯଦି ଜାନୁଆରୀର ନୋଟିଫିକେସନ୍ ବାହାରୁଛି, ତେବେ ନୋଟିଫିକେସନ୍ର 2 ମାସ ପୂର୍ବରୁ ଆମେ କଭର୍ କରିବା ଷ୍ଟାର୍ଟ କରିଦେବୁ। ତ ଆମର ଗୋଟେ ଭଲ ହୋଲ୍ଡ ରହିବ ଅନ୍ କରେଣ୍ଟ ଆଫେୟାର୍ସ। ୟା ଛଡ଼ା ଯଦି ଆମେ ଏନ୍ଟିପିସିକୁ ଦେଖିବା, ସେଥିରେ ବି ୱାନ୍ ଇୟର୍ ପାଖାପାଖିର କରେଣ୍ଟ ଆଫେୟାର୍ସ କ୍ୱେଶ୍ଚନ୍ ପଚାରିଥାଏ, ତ ସେଥିରେ ବି ଆମର ହେଲ୍ପ ହେଇଯିବ। ୟା ଛଡ଼ା ଆମର ଏସ୍ଆଇ ଏକ୍ଜାମ୍ ଅଛି, ଓପିଆର୍ବିର କନଷ୍ଟେବଲ୍ ଏକ୍ଜାମ୍ସ ଅଛି ଆଣ୍ଡ ଗୁଡ଼ାଏ OSSSCର ଏକ୍ଜାମ୍ସ ଅଛି, ଇନକ୍ଲୁଡ଼ିଂ ଆର୍ଆଇର ମେନ୍ସ ବି। ଆଣ୍ଡ ଯଦି ରି ଏକ୍ଜାମ୍ ହୁଏ, ତେବେ କରେଣ୍ଟ ଆଫେୟାର୍ସ ୟାର ବି ଆସିବାର ଚାନ୍ସେସ୍ ଅଛି, ନଭେମ୍ବର ମନ୍ଥର ଚାନ୍ସେସ୍ ଅଛି। ତ ଆମେ ନଭେମ୍ବରର କରେଣ୍ଟ ଆଫେୟାର୍ସ ଏଇ ଭିଡ଼ିଓରୁ ଷ୍ଟାର୍ଟ କରିବୁ। ବାକି ଆମର ଯଦି ଇମ୍ପୋର୍ଟାଣ୍ଟ ରହିଲା କିଛି, ଲାଇକ୍ ଆର୍ଆଇର ଯଦି ରି ଏକ୍ଜାମ୍ ହେଉଛି, ତ ଆମେ ଡେଫିନେଟଲି ଗତ 3 ମାସ, ମାନେ ଅକ୍ଟୋବର, ସେପ୍ଟେମ୍ବର, ଅଗଷ୍ଟ, ଜୁନ୍, ଜୁଲାଇ, ଏମାନଙ୍କର କରେଣ୍ଟ ଆଫେୟାର୍ସ ମଧ୍ୟ କରିବୁ। ସେଟା ମନ୍ଥଲି ରହିବ, ଗୋଟେ ସିଙ୍ଗଲ୍ ଭିଡ଼ିଓରେ କମ୍ପ୍ଲିଟ୍ କରିବୁ। ବଟ୍ ନଭେମ୍ବର ଟୁ ମେକ୍ ସିଓର ଏଇ ଯେଉଁ ଭିଡ଼ିଓ ଆମେ ଷ୍ଟାର୍ଟ କରିଛୁ, ଏଥିରେ ଆପଣ ପୁରା 100% ଆଟେଣ୍ଡାନ୍ସ ରଖିବେ ଆଣ୍ଡ ଗୋଟେ ଗୋଟେ ଜିନିଷ ସାରି ସାରି ଯିବେ। ଏଟା ୱିକଲି ଆପ୍ରୋଚ୍ ରହିବ basically, and we are doing first week of November and ଯେଉଁଟାକି ସେକେଣ୍ଡ ୱିକ୍ ଏଣ୍ଡରେ ଆମେ କରୁଛେ। ତ ଆମେ 2 ୱିକ୍ ପଛୁଆ ଯିବା, ତାକି ଆମେ ଭଲ ଭାବରେ ରିଭାଇଜ୍ କରିକି ଜିନିଷଟାକୁ ଚାଲିପାରିବା। ଠିକ୍ ଅଛି? ଆଣ୍ଡ ଗୋଟେ ଏମିତି ଟାଇମ୍ ଆସିବ, ଆମେ କମ୍ପ୍ଲିଟ୍ କରିଦେବା କରେଣ୍ଟ ଆଫେୟାର୍ସ। ତ without wasting any time start କରିବୁ। ପ୍ରଥମ question: Which state government has recently, recently means October 2025 24ରେ, announced that the State Skills University will be renamed as Padma Vibhushan Ratan Tata Skills University? ଆମେ ଜାଣିଛୁ, ଭାରତ ରତ୍ନ ପ୍ରାପ୍ତ ରତନ ଟାଟା ରିସେଣ୍ଟଲି ରେଷ୍ଟ ଇନ୍ ପିସ୍ ହେଇଛନ୍ତି। ତ ତାଙ୍କରି ନାମରେ ଚେଞ୍ଜ କରିବା ପାଇଁ, ରିନେମ୍ କରିବା ପାଇଁ ପଦ୍ମବିଭୂଷଣ ରତନ ଟାଟା ସ୍କିଲ୍ ୟୁନିଭର୍ସିଟି କେଉଁ ଗଭର୍ଣ୍ଣମେଣ୍ଟ, କେଉଁ ଷ୍ଟେଟ୍ ଗଭର୍ଣ୍ଣମେଣ୍ଟ ଡିସିଜନ୍ ନେଇଛି? ନିଜେ ଆଟେମ୍ପ୍ଟ କରନ୍ତୁ। ମୁଁ ଆନ୍ସର୍ଟି କହୁଛି। ଆନ୍ସର୍ଟି ହେବ ମହାରାଷ୍ଟ୍ର ଗଭର୍ଣ୍ଣମେଣ୍ଟ। ଆନ୍ସର୍ଟି ହେବ ମହାରାଷ୍ଟ୍ର ଗଭର୍ଣ୍ଣମେଣ୍ଟ। ନେକ୍ସଟ କ୍ୱେଶ୍ଚନ୍ ଯିବା। Which of the following points are correct, is or are correct with respect to the approval of the Union Cabinet chaired by Prime Minister Narendra Modi on 24th October 2024? ଠିକ୍ ଅଛି? ତ ନିମ୍ନଲିଖିତ କେଉଁ ପଏଣ୍ଟ ଗୁଡ଼ା ବା କେଉଁ ପଏଣ୍ଟସ୍ ଗୁଡ଼ା କରେକ୍ଟ ଅଛି with respect to approval of the Union Cabinet, ଯେଉଁଟାକି ପ୍ରାଇମ୍ ମିନିଷ୍ଟର ଚେୟାର କରିଥିଲେ, ପ୍ରାଇମ୍ ମିନିଷ୍ଟର ଆମର ନରେନ୍ଦ୍ର ମୋଦି, ଯିଏକି ଚେୟାର କରିଥିଲେ 24 ଅକ୍ଟୋବର 2024ରେ? ଗୋଟେ ହେଲା, ପ୍ରାଇମ୍ ମିନିଷ୍ଟର ନରେନ୍ଦ୍ର ମୋଦି ଆପ୍ରୁଭାଲ୍ ଦେଇଛନ୍ତି ଯେ ଗୋଟେ 2000 କରୋଡ଼ ଭେଞ୍ଚର କ୍ୟାପିଟାଲ ଫଣ୍ଡ ଡେଡିକେଟ୍ କରାହଉ ସ୍ପେସ୍ ସେକ୍ଟରକୁ। ହେଲା? ଆଉ କାହାର ସୁପରଭିଜନରେ? Indian National Space Promotion and Authorisation Centre ସୁପରଭାଇଜରରେ ହେଲା, ଆଣ୍ଡ ସୁପରଭିଜନରେ। ଆଣ୍ଡ ଦି ଆଉ ଗୋଟେ କ'ଣ, ସେକେଣ୍ଡ ପଏଣ୍ଟ କ'ଣ? The Cabinet Committee on Economic Affairs, CCEA, ସିଏ ଆପ୍ରୁଭାଲ୍ ଦେଇଛି ଇମ୍ପ୍ଲିମେଣ୍ଟେସନ୍କୁ। କାହାର? ଦୁଇଟା ରେଲୱେ ପ୍ରୋଜେକ୍ଟକୁ, and two railway projects of the Ministry of Railway with a total estimated cost of 6798 crore. Again question ଟିକେ ଡିପ୍ କ୍ୱେଶ୍ଚନ୍, ହୁଏତ ଆପଣ ସ୍କିପ୍ ବି କରିପାରନ୍ତି। ସି ନମ୍ବର ଅପସନ୍କୁ ଆସିବା। The Union Cabinet has approved the construction of a new railway line linking the state's new capital Amaravati ଆଉ ଆନ୍ଧ୍ରପ୍ରଦେଶ। ତ ଏଇଟା କ'ଣ ହେବ, ମାନେ କେଉଁଟା ଠିକ୍ ହେବ? ନିଜେ ଆଟେମ୍ପ୍ଟ କରିକି ଆନ୍ସର୍ଟି ଚେକ୍ କରିବେ। ଆନ୍ସର୍ଟି ହେବ ଓନ୍ଲି ବି ଆଣ୍ଡ ସି। ତ ବି ଆଉ ସି କରେକ୍ଟ, ଏଇଟା ଆମର କରେକ୍ଟ ନୁହେଁ। ଆଗେଇବା option number question number three. Who has recently, recently means in October 2024, launched International Income Spoofed Calls Prevention System to block spoofed international calls? So जो spoofing ହୁଏ, ଯେଉଁଟା ଗୋଟେ ସାଇବର ଆଟାକ୍, ତାକୁ ଅଟକାଇବା ପାଇଁ ଏମାନଙ୍କ ଭିତରୁ କିଏ ରିସେଣ୍ଟଲି ଲଞ୍ଚ କରିଛନ୍ତି International Incoming Spoofed Call Prevention System? ତ କିଏ କରିଛନ୍ତି? ଅପସନ୍ ନମ୍ବର ୱାନ୍, ଜ୍ୟୋତିରାଦିତ୍ୟ ମହାଦେବ ରାଓ ସିନ୍ଧିଆ। ଜ୍ୟୋତିରାଦିତ୍ୟ ମହାଦେବ ରାଓ, ମାଧବ ରାଓ, ସରି, ମହାଦେବ ରାଓ ସିନ୍ଧିଆ ୟାଙ୍କ ଆନ୍ସର୍ଟି ହେବ। ଠିକ୍ ଅଛି? 4 ନମ୍ବର କ୍ୱେଶ୍ଚନକୁ ଯିବା ବର୍ତ୍ତମାନ। Name the project that was recently launched by Union Minister Rajiv Ranjan Singh worth US dollar of 25 million to strengthen animal health security in India. ତ କେଉଁ ପ୍ରୋଜେକ୍ଟଟା ଲଞ୍ଚ କରାହେଇଛି ବା ୟୁନିୟନ ମିନିଷ୍ଟର ରାଜୀବ ରଞ୍ଜନ ସିଂ 25 ମିଲିୟନ ୟୁଏସ୍ ଡଲାରର, ଯେଉଁଟାକି ଷ୍ଟ୍ରେଙ୍ଗଦେନ୍ କରିବ ଆନିମାଲ୍ ହେଲ୍ଥ ସିକ୍ୟୁରିଟିକୁ ଇଣ୍ଡିଆରେ? କେଉଁଟା ସେଇଟା ରହିବ? ତ ପ୍ରୋଜେକ୍ଟ ନାମଟା ରହିବ Green Climate Fund Project. Option number five, Green Climate Fund Project, ସେଇ ପ୍ରୋଜେକ୍ଟର ନାଁଟା।
5 ନମ୍ବର କ୍ୱେଶ୍ଚନ୍ ଆସିବା। Which ministry has recently launched the Gram Panchayat level weather forecasting? ଏଇଟା ଗୋଟେ ଇନିସିଏଟିଭ୍। ଏଇଟା କେଉଁ ଇନିସିଏଟିଭ୍? ଏଇଟା ଗୋଟେ କୋଲାବୋରେସନ୍ରେ କରାହେଇଛି ଇଣ୍ଡିଆ ସହିତ, ଯେଉଁଥିରେ କି ମେଟ୍ରୋଲୋଜିକାଲ ଡିପାର୍ଟମେଣ୍ଟ ଇନଭଲ୍ଭ ରହିବ ଆଣ୍ଡ ସେ ପ୍ରୋଭାଇଡ଼ କରିବ daily weather update to Gram Panchayat. ଗ୍ରାମ ପଞ୍ଚାୟତକୁ ଡେଲି ୱେଦର ଅପଡ଼େଟ୍ ଯିଏ ଦେବ, IMD ଦେବ। IMD କିଏ? ଇଣ୍ଡିଆ ମେଟ୍ରୋଲୋଜିକାଲ ଡିପାର୍ଟମେଣ୍ଟ, ଯିଏ ପାଣିପାଗ ବିଭାଗ ଯେଉଁଟା ଆମେ କହୁଛୁ। ତ ଏଇଟା କେଉଁ ମିନିଷ୍ଟ୍ରି ହେବ? ଏଇଟା ହେବ ଅବଭିୟସଲି ମିନିଷ୍ଟ୍ରି ଅଫ୍ ପଞ୍ଚାୟତ ରାଜ, କାହିଁକିନା ପଞ୍ଚାୟତ ରାଜ, ଗ୍ରାମ ପଞ୍ଚାୟତକୁ ପ୍ରୋଭାଇଡ଼ କରିବା କଥା ହେଇଛି। ତ ଏଇଟା ଆରାମସେ ଜଣେ ଢାବା ବି ଗେସ୍ ବି କରିପାରିବ, ବଟ୍ ଆମେ ଜାଣିକି ଯିବା। ଓକେ, ନେକ୍ସଟ ଯିବା 6 number question. What is the age limit of central government pensioner who are eligible for an additional pension as recently stated by the Ministry of Personnel, Public Grievance and Pension? Okay, ତ ମିନିମମ୍ ଏଜ୍ ଲିମିଟ୍, ଗୋଟେ ଏଜ୍ ଲିମିଟ୍ଟା କ'ଣ, ଯେଉଁଥିରେ କି ସେଣ୍ଟ୍ରାଲ ଗଭର୍ଣ୍ଣମେଣ୍ଟ ପେନସନର ମାନେ ଏଲିଜିବଲ୍ ହେଇପାରିବେ ଗୋଟେ ଏଡ଼ିସନାଲ୍ ପେନସନ୍ ପାଇଁ, ହେଲା। ଏଇ ୟାରି ଉପରେ ଗୋଟେ ଡେଡିକେଟେଡ଼ ମୁଁ ଛୋଟ ଭିଡ଼ିଓ କରିଦେବି ଏଇ ପେନସନ୍ ରିଲେଟେଡ଼, କାହିଁକିନା ବହୁତ ପେଚିଦା ଜିନିଷ ଏଇଟା ଆଣ୍ଡ ବହୁତ କନଫ୍ୟୁଜନ୍ ଆରାଇଜ୍ ହେଇଥାଏ। ତ ଗୋଟେ ସେପାରେଟ୍ ପେନସନ୍ ରିଲେଟେଡ଼ ଭିଡ଼ିଓ ଆସିଯିବ। ଇନଫ୍ୟାକ୍ଟ ଯେଉଁଟା ଇମ୍ପୋର୍ଟାଣ୍ଟ ଇମ୍ପୋର୍ଟାଣ୍ଟ ଗଭର୍ଣ୍ଣମେଣ୍ଟ ସ୍କିମ୍ସ, ତା ରିଲେଟେଡ଼ ଡେଫିନେଟଲି ଗୋଟେ ସେପାରେଟ୍ ଭିଡ଼ିଓ ରହିବ, ମାନେ ଗୋଟେ ଭିଡ଼ିଓରେ ଗୋଟେ ସ୍କିମ୍ ଆମେ ଆଲୋଚନା କରିବୁ। ତ ଏଥିରେ କ'ଣ ହେବ ନା ଗୋଟେ ବ୍ରଡ଼ we ଆମେ ବୁଝିପାରିବୁ ସେ ସ୍କିମ୍ ଉପରେ, ଜାଣିବା ନିହାତି ଦରକାର ସେଗୁଡ଼ା। ଓକେ, ତ ୟାର ଆନ୍ସର୍ଟି କ'ଣ ହେବ? ଏଜ୍ ଲିମିଟ୍ଟି କେତେ ହେବ? ଏଜ୍ ଲିମିଟ୍ଟି ହେବ 80, 80। ଓକେ, 7 ନମ୍ବର କ୍ୱେଶ୍ଚନ୍କୁ ଯିବା। Who has recently unveiled that the statue of Sardar Vallabhbhai Patel at Census Building in New Delhi? Census Building New Delhi ରେ କିଏ ରିସେଣ୍ଟଲି ଅନଭେଲ୍ଡ କରିଛନ୍ତି? 1 number Droupadi Murmu, second Narendra Modi, third Jyotiraditya Madhavrao Scindia, Rajnath Singh, fifth option Amit Shah. ତ ଆମର ଅପସନ୍ ନମ୍ବର 5 ଅମିତ ଶାହ କରେକ୍ଟ ହେଇଯିବ, ଯିଏକି ଆମର ହୋମ୍ ମିନିଷ୍ଟର ବର୍ତ୍ତମାନ ଅଛନ୍ତି ଇଣ୍ଡିଆର। ସେଇଟା ଆମର ଆନ୍ସର୍ ହେଇଯିବ। କେଉଁଠି ସେ କରିଛନ୍ତି ଅନଭେଲ୍ଡ? ସେନ୍ସସ୍ ବିଲ୍ଡିଂ ନ୍ୟୁ ଦିଲ୍ଲୀରେ, ମନେ ରହିବ। ଆଗେଇବା 8 number question. Which company has recently launched Srijan Center for a Generative AI at Indian Institute Technology, Jodhpur, Rajasthan in collaboration with India? Okay, ତ କେଉଁ କମ୍ପାନୀ ଏବେ ରିସେଣ୍ଟଲି ଲଞ୍ଚ କରିଛି ସୃଜନ କରିକି ଗୋଟେ ସେଣ୍ଟର ଜେନେରେଟିଭ୍ AI ପାଇଁ, ହେଲା? ଆଣ୍ଡ କେଉଁ କମ୍ପାନୀ କରିଛି? Option number 1 Google, option number 2 Meta Platforms, option number 3 Microsoft Mike Corporation, option number 4 Apple, option number 5 Visa. ତ ଏଇଟା ହେଇଯିବ ଅପସନ୍ ନମ୍ବର 2 ମେଟା, ଯେଉଁ ଆମର ଫେସବୁକ୍, ମାର୍କ ଜୁକରବର୍ଗ ଯିଏ, ତାଙ୍କରି company. Okay, ninth number question ଆସିବା। Which state has recently declared the Sardar Sammelan as their state festival? କେଉଁ ଷ୍ଟେଟ୍ ରିସେଣ୍ଟଲି ଡିକ୍ଲେୟାର କରିଛି ସର୍ଦ୍ଦାର ସମ୍ମେଳନକୁ ତାର ନିଜର ଷ୍ଟେଟ୍ ଫେଷ୍ଟିଭାଲ୍ ହିସାବରେ? ତ ଏଇଟା ହେଇଯିବ ଆମର ଅପସନ୍ ନମ୍ବର 4 ତେଲେଙ୍ଗାନା। ତେଲେଙ୍ଗାନା ଡିକ୍ଲେୟାର କରିଛି ସର୍ଦ୍ଦାର ସମ୍ମେଳନ ଯେଉଁ ତାର ଷ୍ଟେଟ୍ ଫେଷ୍ଟିଭାଲ୍ ହିସାବରେ। ଆମର କିଛି ଷ୍ଟେଟ୍ ଫେଷ୍ଟିଭାଲ୍ ଅଛି କି? ଯଦି ଅଛି, କମେଣ୍ଟରେ ଜଣାଇବେ ନିହାତି। ଓଡ଼ିଶାର କଥା ପଚାରୁଛି। 10th number question ଦେଖିବା। Which ministry recently launch revised standard operating procedure, ଯେଉଁଟାକି SOP କହୁଛେ ଆମେ, ଷ୍ଟାଣ୍ଡାର୍ଡ଼ ଅପରେଟିଂ ପ୍ରୋସିଜିଓରକୁ, partner with Railway Protection Force, RPF ଯେଉଁ ଅଛନ୍ତି, to protect vulnerable children found on railway premises nationwide? ତ କେଉଁ ମିନିଷ୍ଟ୍ରି ରିସେଣ୍ଟଲି ଲଞ୍ଚ କରିଛନ୍ତି revised standard protocol operation procedure, basically partner କରିଛନ୍ତି RPF ସହିତ ପ୍ରୋଟେକ୍ଟ କରିବା ପାଇଁ ଭଲନେବଲ୍ ଚିଲଡ୍ରେନ୍ ଯେଉଁ କି ଫାଉଣ୍ଡ ହେଇଛନ୍ତି ହୁଅନ୍ତି ରେଲୱେ ପ୍ରିମାଇସେସ୍ରେ ନେସନ୍ ୱାଇଡ଼, ହେଲା? ତ କେଉଁ ମିନିଷ୍ଟ୍ରି? ସେଟା ହେବ ଆମର Ministry of Women and Child Development. Again, ଯଦି ମିନିଷ୍ଟ୍ରି ରିଲେଟେଡ଼ କିଛି କ୍ୱେଶ୍ଚନ୍ସ ଆସୁଛି, ତ ଟିକେ ଗେସିଂ କରିବା ଇଜି ହେଇଥାଏ, ଠିକ୍ ଅଛି। ଆଣ୍ଡ ୟା ରିଲେଟେଡ଼ ଯଦି କିଛି ଇମ୍ପୋର୍ଟାଣ୍ଟ ଗଭର୍ଣ୍ଣମେଣ୍ଟ ସ୍କିମ୍ ଥିବ, ତାକୁ ତ ସେପାରେଟ୍ ଭିଡ଼ିଓରେ ଆମେ କଭର୍ କରିବୁ ବୋଲି ମୁଁ କହିଛି, ହେଲା। 11 ନମ୍ବରକୁ ଯିବା। Rural employment under Mahatma Gandhi National Rural Employment Guarantee Act 2005. Again MNREGA. MNREGA ଗୋଟେ ଭଲ ଗଭର୍ଣ୍ଣମେଣ୍ଟ ସ୍କିମ୍। ୟା ଉପରେ ଡେଫିନେଟଲି ପ୍ରଥମ ଭିଡ଼ିଓଟି ୟାରି ଉପରେ ରହିବ ଗଭର୍ଣ୍ଣମେଣ୍ଟ ସ୍କିମ୍ସର। ତ ତାକୁ ଇନକ୍ରିଜ୍ କରିଦିଆଯାଇଛି 1660 କରୋଡ଼ରୁ ଗୋଟେ ଏଇ ଫାଇନାନ୍ସିଆଲ୍ ଇୟର୍ ଯେଉଁ 2006 ଆଉ 7 ରହିଥିଲା, ଫାଇନାନ୍ସିଆଲ୍ 14 ପର୍ଯ୍ୟନ୍ତ। ତ ଏଇ ଯେଉଁ ଫାଇନାନ୍ସିଆଲ୍ ଇୟର୍ 15ରୁ 25 ଭିତରେ ଇନକ୍ରିଜ୍ ଯେଉଁ ହେଇଛି, ସେଇଟା କେମିତି କେତେ ଇନକ୍ରିଜ୍ ହେଇଛି, ତାହାରି କଥା ପଚରାଯାଇଛି। Rural employment under Mahatma Gandhi National Rural Employment Guarantee Act 2005 has increased from 1660 crore of the financial year 2006-7 to financial year 2014 to dash between financial year 15 and financial year 25. ତ ଏଇ ଭିତରେ କେତେ ବଢ଼ିଛି? 1660ରୁ କେତେ ବଢ଼ିଛି? ଅପସନ୍ ନମ୍ବର ଆମର 4 କରେକ୍ଟ ହେବ, 2923। 1660ରୁ ହେଇଯାଇଛି 2923 crore. I Hope ବୁଝି ଆସୁଥିବ। ନେକ୍ସଟ ଯିବା 12 number question. Which state has recently launched Mission Vasundhara 3.0? Mission Vasundhara 3.0 କିଏ ଲଞ୍ଚ କରିଛନ୍ତି? କେଉଁ ଷ୍ଟେଟ୍ ଗଭର୍ଣ୍ଣମେଣ୍ଟ ଲଞ୍ଚ କରିଛନ୍ତି to provide land rights to indigenous people and digitalize land related services? Land related services ଯେତିକି ଅଛି, ତାକୁ ଡିଜିଟାଲାଇଜ୍ କରାହେବ ଆଉ ଇଣ୍ଡିଜିନିୟସ୍ ପିପୁଲକୁ ଲ୍ୟାଣ୍ଡ ରାଇଟ୍ସ ଦିଆହେବ। କେଉଁ ଷ୍ଟେଟ୍ ଗଭର୍ଣ୍ଣମେଣ୍ଟ ବସୁନ୍ଧରା 3.0 ମିଶନ ଲଞ୍ଚ କରିଛି? ତ ଅପସନ୍ ନମ୍ବର ଆମର 1 କରେକ୍ଟ ହେଇଯିବ, ଆସାମ। ଆସାମ ଏଇ ଯେଉଁ ମିଶନ ବସୁନ୍ଧରା 3.0 ଅଛି, ସେ ଲଞ୍ଚ କରିଛି। ଏଇଟା ଗୋଟେ ଇମ୍ପୋର୍ଟାଣ୍ଟ କ୍ୱେଶ୍ଚନ୍ ପଡ଼ିପାରେ ଏକ୍ଜାମ୍ରେ। Next, 13 number, which country has recently joined the Asian Development Bank, ADB ଆମର ଯେଉଁ ଅଛି, 69th member ହିସାବରେ କେଉଁ କଣ୍ଟ୍ରି ରିସେଣ୍ଟଲି ଜଏନ୍ କରିଛି? ଏଇଟା ବହୁତ easy, option number 1, Israel join କରିଛି, ରିସେଣ୍ଟଲି ସେପ୍ଟେମ୍ବରରେ ହିଁ ଜଏନ୍ କରିଛି। ଆଣ୍ଡ ନେକ୍ସଟ କ୍ୱେଶ୍ଚନ୍ ଯିବା, last, second last question basically. Which scheme has recently converged with the Employees State Insurance Scheme to improve healthcare access for ESI beneficiaries? ESI beneficiary ଯେଉଁମାନେ ଅଛନ୍ତି, ESI means Employees State Insurance ଯେଉଁ ହେଲା, ତ କେଉଁ ସ୍କିମ୍ଟା ରିସେଣ୍ଟଲି ଖୋଲା ହେଇଛି ଏଡ଼୍ କରିବା ପାଇଁ ଜିନିଷ, ମାନେ ତାଙ୍କୁ ସେଇ ବେନିଫିସିଆରୀଙ୍କୁ ହେଲ୍ଥ କେୟାର ଆକ୍ସେସ୍ ଦେବା ପାଇଁ? ତ ଏଇଟା କ'ଣ ହେବ? ଅପସନ୍ ନମ୍ବର 1, ଆୟୁଷ୍ମାନ ଭାରତ ପ୍ରଧାନମନ୍ତ୍ରୀ ଯୋଜନା ଆରୋଗ୍ୟ ଯୋଜନା। Option number 2, Unified Pension Scheme. Option number 3ରେ ଅଛି ପ୍ରଧାନମନ୍ତ୍ରୀ ଜନଧନ ଯୋଜନା। ଅପସନ୍ ନମ୍ବର 4ରେ ଅଛି ପ୍ରଧାନମନ୍ତ୍ରୀ ମତ୍ସ୍ୟ ସମ୍ପଦା ଯୋଜନା। ଆଣ୍ଡ ଲାଷ୍ଟରେ ଅଟଲ ପେନ୍ସନ୍ ଯୋଜନା ଅଛି। ତ ଏଇଟା ଆମର ହେଇଯିବ ଅପସନ୍ ନମ୍ବର 1, ଆୟୁଷ୍ମାନ ଭାରତ ପ୍ରଧାନମନ୍ତ୍ରୀ ଜନ ଆରୋଗ୍ୟ ଯୋଜନା। ଠିକ୍ ଅଛି, ୟା ପାଇଁ ସେପାରେଟ୍ ଭିଡ଼ିଓ ୟାକୁ କଭର୍ କରିବା, ସ୍କିମ୍ର ସବୁ କିଛି ଆମେ ପୁରା ଆସ୍ପେକ୍ଟ ଭଲ ଭାବରେ ଆଲୋଚନା କରିବା। ଠିକ୍ ଅଛି, 15 number, last question of the day. The Ministry of Finance, MOF, raise କରିଛି ଗୋଟେ ଲିମିଟ୍ ଅଫ୍ ମୁଦ୍ରା ଲୋନ୍କୁ ଆମାଉଣ୍ଟକୁ ଅଣ୍ଡର ଦି ପ୍ରଧାନମନ୍ତ୍ରୀ ମୁଦ୍ରା ଯୋଜନା, PMMY ଯେଉଁ, ଯେଟା ଏଗେନ୍ ଗୋଟେ ଗଭର୍ଣ୍ଣମେଣ୍ଟ ସ୍କିମ୍। ଆଣ୍ଡ କରେଣ୍ଟଲି ସେଟା 20 ଲାଖ୍ର ଥିଲା, ତାକୁ ବଢ଼ା ହେଇଛି, ହେଲା, ରେଜ୍ କରାହେଇଛି ତାର ଯେଉଁ ଲିମିଟ୍ଟାକୁ ମୁଦ୍ରା ଲୋନ୍ରୁ। ଆଣ୍ଡ କେଉଁ କ୍ୟାଟେଗୋରୀ ରଖାହେଇଛି? ତରୁଣ ପ୍ଲସ୍ କ୍ୟାଟେଗୋରୀରେ। ତ ଏଇଟା କେତେ କରାହେଇଛି, ଆମାଉଣ୍ଟଟା କେତେ ଆମର? ଆମାଉଣ୍ଟଟା ଆମର 10 ଲାଖ୍ରୁ ହେଇକି 20 ଲାଖ ପର୍ଯ୍ୟନ୍ତ ରେଜ୍ କରିଛି ମିନିଷ୍ଟ୍ରି ଅଫ୍ ଫାଇନାନ୍ସ। ଓକେ, ବୁଝିହେଲା? ତ ଏଇଟା ଥିଲା ଆମର ଲାଷ୍ଟ କ୍ୱେଶ୍ଚନ୍। 15ଟି କ୍ୱେଶ୍ଚନ୍ ଡେଲି ଆମେ କରିବୁ ଆଣ୍ଡ ଗୋଟେ କ୍ୱେଶ୍ଚନ୍ ଆପଣଙ୍କୁ ହୋମୱାର୍କ ମିଳିବ। ତ ଆପଣ ଏଇ କ୍ୱେଶ୍ଚନ୍ଟା, which state has recently launch the Deepam 2.0? ସେଟା ତ ଅଲଗା ଥିଲା, ଏଇଟା ଦୀପମ୍ 2.0 ସ୍କିମ୍ କିଏ ଲଞ୍ଚ କରିଛନ୍ତି to provide free liquefied petroleum, ଯେଉଁ ଆମର LPG ଅଛି ମ, ତାକୁ ସିଲିଣ୍ଡର୍ସକୁ per year to an eligible woman? ଗୋଟେ ଏଲିଜିବଲ୍ ଓମେନ୍କୁ ପର୍ ଇୟର୍ ତିନୋଟି LPG cylinder ମିଳିବ। କେଉଁ ଷ୍ଟେଟ୍ ଦୀପମ୍ 2.0 ସ୍କିମ୍ ଜଏନ୍ ମାନେ ଲଞ୍ଚ କରିଛନ୍ତି? Option number 1, Tamil Nadu. Option number 2, Kerala. Option number 3, Karnataka. Option number 4, Telangana. Option number 5, Andhra Pradesh. ତ ୟାର ଆନ୍ସର୍ କମେଣ୍ଟ ସେକ୍ସନରେ ଜଣାନ୍ତୁ କ'ଣ ହେବ, ଆଣ୍ଡ ୟାର ଯେଉଁ ଆନ୍ସର୍ଟି ମୁଁ ନେକ୍ସଟ ଭିଡ଼ିଓରେ କଭର୍ କରିନେବି। ଓକେ, ତ ଏତିକି ଥିଲା ଆମର। Thank you for watching the video. ଯଦି ଆପଣ ଫଲୋ କରିବା ପାଇଁ ଚାହୁଁଛନ୍ତି ଆମର ଡେଲି ଟାର୍ଗେଟ୍ସ, ତ ଡେଫିନେଟଲି ଡିଲିଜେଣ୍ଟ ଓଡ଼ିଆର ଟେଲିଗ୍ରାମ ଚ୍ୟାନେଲ୍ ଜଏନ୍ କରନ୍ତୁ। ସେଥିରେ ଡେ ୱାଇଜ୍ ଟାର୍ଗେଟ୍ ଆସୁଛି, ଇନକ୍ଲୁଡ଼ିଂ this video. ତ ଆପଣଙ୍କୁ ଗୋଟେ ଅଲରାଉଣ୍ଡ ପ୍ରିପାରେସନ୍ ହେଇଯିବ for NTPC, OSSC CGL 2025, OSSC CHSL 2025 and SSC CGL 2025। ଗୋଟେ କମ୍ପ୍ରେହେନ୍ସିଭ୍ ୱେରେ ପ୍ରିପେୟାର ହେଇପାରିବେ, ଆପଣ ନିଜେ ଯାଇକି ଟାର୍ଗେଟ୍ ଦେଖିପାରିବେ। ଆଉ ଡେଲି କ୍ଲାସେସ୍ କଥା ମୁଁ କହିଦେଉଛି, ଯେହେତୁ ଆଜି ଏଇଟା ଫାର୍ଷ୍ଟ କ୍ଲାସେସ୍ ଆପଣ ଦେଖୁଥିବେ। କରେଣ୍ଟ ଆଫେୟାର୍ସ ଡେଲି ସକାଳେ 7ଟା ବେଳେ ଭିଡ଼ିଓ ଅପଲୋଡ଼ ହେଇଯିବ। ଲାଇଭ୍ କରିବା ନାହିଁ, କାହିଁକି ନା କ୍ୱେଶ୍ଚନ୍ ଟାଇମ୍ ବଞ୍ଚିବ ଆପଣଙ୍କର, ସେକେଣ୍ଡ ଏଫର୍ଟସ୍ ବି ବହୁତ କମ୍ ଲାଗିବ ଆଣ୍ଡ ମ୍ୟାକ୍ସିମମ୍ ରେଜଲ୍ଟସ୍ ମିଳିବ। ସେଇପାଇଁ ମୁଁ ରେକର୍ଡ଼େଡ଼ କ୍ଲାସ୍ ରଖିବି ଏଗୁଡ଼ାକୁ। ଓକେ, ତିନୋଟି ଯାକ କରେଣ୍ଟ ଆଫେୟାର୍ 7ଟା ବେଳେ ଆପଣ ପାଇଯିବେ କ୍ଲାସ୍। DI solutions ମାନେ ଆମେ ଚାରୋଟି ସେଟ୍ର DI complete କରିବୁ, ସେଟା ଆପଣ 10 AMରେ ପାଇଯିବେ। କେମିତି କ'ଣ ହେବ ସେ ଭିଡ଼ିଓରେ ମୁଁ କଭର୍ କରିନେବି। ଓକେ, ଆଣ୍ଡ ଜେନେରାଲ୍ ଆୱାରନେସ୍ର ଭିଡ଼ିଓଟି ଆପଣ 3 PMରେ ପାଇଯିବେ ଆଣ୍ଡ ସେଥିରେ ବି କ'ଣ କେମିତି ହେବ ମୁଁ ଫାର୍ଷ୍ଟ ଭିଡ଼ିଓରେ ହିଁ ଆପଣଙ୍କୁ ବତେଇଦେବି। Thank you for watching the video. Must join our Telegram channel. Search କରିବେ ଯାଇକି ଟେଲିଗ୍ରାମରେ ଡିଲିଜେଣ୍ଟ ଓଡ଼ିଆ @ ଲଗେଇକି, ଗୋଟେ ଚ୍ୟାନେଲ୍ ଅଛି ଏମିତିକା ଲୋଗୋରେ, ଶ୍ରୀ ଜଗନ୍ନାଥଙ୍କର ଲୋଗୋରେ, ସେଠି କ୍ଲିକ୍ ହେଇକି ଜଏନ୍ ହେଇଯିବେ ଫର୍ ଡେଲି ଟାର୍ଗେଟ୍ସ। ଆଣ୍ଡ ଯେଉଁ ଟେଲିଗ୍ରାମର ଚ୍ୟାନେଲ୍ ଲିଙ୍କ୍ ବି ମୁଁ ସେଟା ଡେସ୍କ୍ରିପ୍ସନ୍ରେ ପ୍ରୋଭାଇଡ଼ କରିଦେବି। ଆଉ ୟୁଟ୍ୟୁବ୍ର ଏଇ ଚ୍ୟାନେଲ୍ଟିକୁ ସବସ୍କ୍ରାଇବ୍ କରିଦେବେ ଆଣ୍ଡ ବେଲ୍ ନୋଟିଫିକେସନ୍ ଅନ୍ କରିଦେବେ, ତାକି ଏଇ ଯେଉଁ 7ଟା ବେଳେ, 10ଟା ବେଳେ ଆଉ 3ଟା ବେଳେ ଯେଉଁ କ୍ଲାସ୍ ଆସିବ, ସେଟା ଆପଣଙ୍କର ମିସ୍ ଯେମିତି ହେବନି, କାହିଁକିନା ଏସବୁ ଟାର୍ଗେଟ୍ରେ ଇନକ୍ଲୁଡ଼େଡ଼ ଅଛି। Thank you for watching again and next ଭିଡ଼ିଓରେ ପୁଣି ଦେଖା ହେବ। ଜୟ ଜଗନ୍ନାଥ, ଟେକ୍ କେୟାର।